ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଓମ୍ ସାଇରାମ। ତ ଆଜି ଆଉ ଗୋଟେ ବ୍ଲଗକୁ ସ୍ୱାଗତ କରୁଛି ମୁଁ। ଆଜି ଅଛି ବହୁତ ସୁନ୍ଦର ସୁନ୍ଦର ଫ୍ରକ୍ ବାଲା ନାଇଟି। ତ ଆମେ ବହୁତ ସାରା ଫ୍ରକ୍ ନାଇଟି ଆଣୁଛୁ, ଆପଣମାନେ ବି ଦେଖୁଛନ୍ତି। ତ ଆଜି ବି ଅଛି କିଛି ଫ୍ରକ୍ ନାଇଟି। ତ ଯେହେତୁ ସେଇଟା ପ୍ରାଞ୍ଜୁଲର ଆମେ ଆଣୁଛୁ, ତ ସବୁବେଳେ ସେଇ ସେମ୍ ଜିନିଷ ହିଁ ଆସୁଛି। ତ ତା ଭିତରେ ବହୁତ ଚୁଜ୍ କରିବାକୁ ପଡୁଛି ଡିଫରେଣ୍ଟ ଡିଫରେଣ୍ଟ ଆଣିବା ପାଇଁ। କିନ୍ତୁ ଗୋଟେ କମ୍ପାନୀ କେତେ ଆଉ ନୂଆ ବାହାର କରିବ? ତ ସେଇ ଟାଇପ୍ର ପ୍ରାୟ ବି ରିପିଟ୍ ହେଇଯାଏ। କିନ୍ତୁ ଆମେ ଚେଷ୍ଟା କରୁ ଟିକେ ନୂଆ ଡିଜାଇନ ଆଣିବା ପାଇଁ। ତ ଆଜି ଆମ ପାଖରେ କ'ଣ କ'ଣ ଡିଜାଇନ ଅଛି, ତ ଚାଲନ୍ତୁ ଦେଖିବା ଆଜିର ନାଇଟି ସେସନରେ। ତ ପ୍ରଥମେ କ୍ୟାଟଲଗଟା ଦେଖିଦିଅନ୍ତୁ ନାଇଟିର। ନାଇଟି ହଉ କି ଶାଢ଼ୀ ହଉ, କ୍ୟାଟଲଗଟା ଦେଖିଦେଲେ ହିଁ ବୁଝା ପଡ଼ିଯାଏ କେମିତି ରହିବ, ପିନ୍ଧିଲେ କେମିତି ରହିବ ଆଉ ଡିଜାଇନଟା କେମିତି ରହିବ। ତ ଠିକ୍ ଅଛି, ତ ଚାଲନ୍ତୁ ଏବେ କ୍ୟାଟଲଗ ଦେଖିଲା ପରେ ଆମେ ନାଇଟିଟା ଦେଖିଦେବା। ଦେଖନ୍ତୁ କେତେ ବଢ଼ିଆ ହେଇଛି। ୱାଓ, ପୁରା ତରଙ୍ଗ ତରଙ୍ଗ ହେଇକି ଅଛି। ଏଇ ଯାହା ବି ଦେଖିବେ ସବୁ ଏକ୍ସେଲ ସାଇଜର, ରେଗୁଲାର ସାଇଜ। ତ ଦେଖନ୍ତୁ, ବଡି ଗୋଟେ ଟାଇପର ରହୁଛି, ହାତ ଆଉ ନେକ୍ ଡିଜାଇନ ଗୋଟେ ଟାଇପର ରହୁଛି, ଯୋଉଟା କି ଆପଣମାନେ ଦେଖୁଛନ୍ତି। ବହୁତ ସୁନ୍ଦର ହେଇଛି, ଡିଫରେଣ୍ଟ ଲାଗୁଛି। ଦେଖନ୍ତୁ, ବଡି ଗୋଟେ ପ୍ରକାର ରହୁଛି, ଗୋଟେ କଲର, କିନ୍ତୁ ଡିଜାଇନ ଟିକେ ଟିକେ ଅଲଗା ରହୁଛି, ଯୋଉଟା କି ବହୁତ ବଢିଆ ଲାଗୁଛି। ଆଉ ବଡି ସାରା ଯୋଉ ଝିଲମିଲ ଝିଲମିଲ ହେଇଛି ନା, ସେଟା ବହୁତ ସୁନ୍ଦର ଲାଗୁଛି ଆଉ ୟୁନିକ୍ ଲାଗୁଛି। ତା ସହିତ ଫ୍ରଣ୍ଟରେ ଜିପ୍ ସିଷ୍ଟମ ବି ଅଛି। ତ ଇଏ ଥିଲା ଫାର୍ଷ୍ଟ ଡିଜାଇନ। ତ ଚାଲନ୍ତୁ ଏବେ ଯିବା ସେକେଣ୍ଡ ଡିଜାଇନ। ସର୍ଫ କଲର ଉପରେ ପୁରା ଅଛି। ତାର ବି ଡିଜାଇନ କେମିତି ଅଛି ଆପଣ ଫାଷ୍ଟ କ୍ୟାଟଲଗରେ ଦେଖିଦିଅନ୍ତୁ। କ୍ୟାଟଲଗରେ ଯାହା ବି ଅଛି ପୁରା ସେମ୍ ଟୁ ସେମ୍। ତ ଏବେ ଚାଲନ୍ତୁ ଆମେ ଦେଖିବା ନାଇଟିଟା। ନାଇଟି ବି ଦେଖନ୍ତୁ କେତେ ବଢିଆ ଅଛି। ପୁରା ଲଟା ଟାଇପର ବଡିରେ ୱାର୍କ ରହୁଛି। ତା ସହିତ ଆଗର ଡିଜାଇନ ମାନେ ନେକ୍ର, ୟାର ହ୍ୟାଣ୍ଡ ଡିଜାଇନ ଆଉ ବଡି ଡିଜାଇନ ସେମ୍ ରହୁଛି, ଖାଲି ନେକ୍ ପର୍ସନଟା ଡିଫରେଣ୍ଟ ରହୁଛି। ଆଉ ଜିପ୍ ସିଷ୍ଟମ ବି ମାନେ ଚେନ୍ ସିଷ୍ଟମ ବି ରହୁଛି। ତ ଦେଖନ୍ତୁ, କ୍ୟାଟଲଗ ତ ଦେଖିଦେଲେ ଆଉ ନାଇଟଟା ବି ଦେଖିଦେଲେ। ଏବେ ଯିବା ଆମେ ନେକ୍ସଟ ନାଇଟ୍। ଏଇଟା ଗୋଟେ ଦେଖନ୍ତୁ, ବହୁତ ସୁନ୍ଦର କଲର ଅଛି ଆଉ ଡିଜାଇନ ବି ବହୁତ ସୁନ୍ଦର ଅଛି, ଯୋଉଟା କି ଆପଣମାନେ କ୍ୟାଟଲଗରେ ଦେଖୁଛନ୍ତି। ପୁରା ଗୋଟେ ଇଟା କଲର ଟାଇପର ଅଛି। ଏଟା ତ ମେରୁନ୍ କହିବିନି, ଇଟା କଲର ଭଳିଆ ଅଛି। ତ ଚାଲନ୍ତୁ ରିଏଲରେ ଦେଖିବା। କ୍ୟାଟଲଗ ତ ଦେଖା ସରିଲା, ଏବେ ଆମେ ଆସିବା ନାଇଟି ପାଖକୁ। ୱାଓ, ଦେଖନ୍ତୁ କି ସୁନ୍ଦର ଫୁଲ ପୁରା। ଏଇଟା ଗେଣ୍ଡୁ ଫୁଲ ଡିଜାଇନ ହେଇଛି ମତେ ଯାହା ଲାଗୁଛି, ବଟ୍ ଆପଣମାନେ କହିବେ ଏଇଟା କୋଉ ଫୁଲ। ଆଉ ଦେଖନ୍ତୁ, ସବୁଥିରେ ଜିପ୍ ସିଷ୍ଟମ ଥିଲା, ଏଇଥିରେ ବଟମ ସିଷ୍ଟମ ଅଛି। ଆଉ ଦେଖନ୍ତୁ, ଡିଜାଇନଟା ବହୁତ ସୁନ୍ଦର ହେଇଛି। ଆପଣମାନେ ତ ଦେଖୁଛନ୍ତି, କ୍ୟାଟଲଗରେ ବି ଦେଖିଲେ ଆଉ ରିଏଲରେ ବି ଦେଖିଲେ। ତ ଏବେ ଆମେ ଆସିବା ପୁଣି ନେକ୍ସଟ ଡିଜାଇନ ପାଖକୁ। ତ ବର୍ତ୍ତମାନ ଆସିବା ଗୋଟେ ନେକ୍ସଟ ଡିଜାଇନ ପାଖକୁ। ଦେଖନ୍ତୁ, କ୍ୟାଟଲଗଟା ଦେଖିଦିଅନ୍ତୁ କେତେ ବଢିଆ ହେଇଛି। ଏଟା ବ୍ଲାକ୍ ଉପରେ କାମ ଅଛି। ତ ଚାଲନ୍ତୁ ବର୍ତ୍ତମାନ ଆମେ ଦେଖିଦେବା ନାଇଟିଟା। କ୍ୟାଟଲଗ ଦେଖିଲେ, ଫଟାଫଟ ନାଇଟି ବି ଦେଖିଦେବା। ଏ ସବୁ ନାଇଟି ଆଜି ଯାହା ବି ବର୍ତ୍ତମାନ ଦେଖୁଛନ୍ତି ସବୁ ଏକ୍ସେଲ ସାଇଜର ଅଛି। ଦେଖନ୍ତୁ, ୱାଓ, ବ୍ଲାକ୍ ଉପରେ କାମ, ପୁରା ଗୋଟେ କଲର ଉପରେ, ମାନେ ବ୍ଲାକ୍ ଉପରେ କାମ ଦେଇଛି, ବହୁତ ବଢିଆ ଲାଗୁଛି। ଏଥିରେ କ'ଣ ସିଷ୍ଟମ ଅଛି? ଏଥିରେ ସେ ଜିପ୍ ସିଷ୍ଟମ ଅଛି, ବଟମ ନାହିଁ। ଆଉ ଏଇଥିରେ ବହୁତ ବଢିଆର ପାଇପିନ୍ ଦେଇଦେଇଛି ଆଉ ତା ସହିତ ଗ୍ଲାସ୍ ବେକ ଦେଇଛି। ବେକ ଡିଜାଇନ ସବୁ ଟିକେ ଟିକେ ଅଲଗା ଅଲଗା ରହୁଛି, ବହୁତ ବଢିଆ ଲାଗୁଛି। ତ ଏବେ ଆମେ ଆସିବା ନେକ୍ସଟ ଡିଜାଇନ ପାଖକୁ। ୱାଓ, ଏଇ ଡିଜାଇନଟା ମୋର ଏଇ ପ୍ୟାକେଟରେ ଯେତେ ବି ନାଇଟ୍ ଅଛି, ଏଇଟା ହେଉଛି ମୋର ସବୁଠୁ ଫେଭରାଇଟ୍ ଡିଜାଇନ। ଆଉ କଲର ହିସାବରେ ମୋତେ ବହୁତ ବଢିଆ ଲାଗେ, ୟୁନିକ୍ ଲାଗେ ଆଉ ପୁରା ଡିସେଣ୍ଟ ଲାଗେ। ବହୁତ ବଢିଆ ହେଇଛି, ବହୁତ ସୁନ୍ଦର। ଯେତେ ବି ନାଇଟ୍ ଆପଣ ଦେଖିଲେ, ଆଗକୁ ବି ଦେଖିବେ, ଏଇଟା ହିଁ ମୋର ବହୁତ ପସନ୍ଦ ଲାଗେ। ତାର ଡିଜାଇନଟା ଖାଲି ଦେଖନ୍ତୁ, ୱାଓ, ମାନେ ତାର ନେକ୍ର ଡିଜାଇନଟା ବି ଦେଖନ୍ତୁ କେତେ ବଢିଆ ଦେଇଛି, କେତେ ବଢିଆ ସେ ନେକ୍ ଡିଜାଇନ ଦେଇଛି। ତା ସହିତ ବଡି ରହୁଛି କେତେ, ହାଫ୍ ବଡି କେମିତି ରହୁଛି, ପୁଣି ହାଫ୍ ବଡି କେମିତି ରହୁଛି। ଆଉ ୟାର ଫ୍ରଣ୍ଟ ବ୍ୟାକ୍ ଦେଖନ୍ତୁ ସେମ୍। ୟାର ବ୍ୟାକ୍ରେ ବି ସେଇ ସିଷ୍ଟମ ରହୁଛି ଯୋଉଟା କି ଫ୍ରଣ୍ଟରେ ଅଛି। ଯୋଉ ଏତିକି ଟାଇପର ପ୍ୟାଚ୍ ୱାର୍କ ଟାଇପର କାମ ହେଇଛି, ସେଟା ବ୍ୟାକ୍ରେ ବି ସେଇ ସେମ୍ ପର୍ସନରେ ଦେଇଛି। ଆଉ ଏତେ ବଢିଆ ଲାଗୁଛି ଏଇ ଡିଜାଇନଟା, ବହୁତ ସୁନ୍ଦର, ପୁରା ଅସମ। ଏବେ ଆମେ ଆସିବା ନେକ୍ସଟ ଡିଜାଇନ ପାଖକୁ। ଏବେ ଦେଖନ୍ତୁ, ଆଉ ଗୋଟେ କଲର ଆସିଲା ଆଉ ଡିଜାଇନ ବି ଆସିଲା। ସବୁର ତ ଡିଜାଇନ ଚେଞ୍ଜ ଚେଞ୍ଜ ହେଉଛି, କଲର ବି ଚେଞ୍ଜ ହେଉଛି। ତ ଏବେ କ୍ୟାଟଲଗ ଦେଖିଲେ, ତ ଚାଲନ୍ତୁ କ'ଣ ଚେଞ୍ଜ ଅଛି ଆମେ ନାଇଟିରେ ଦେଖିବା। ୱାଓ, ଦେଖନ୍ତୁ କଲରଟା କେତେ ବଢିଆ ହେଇଛି, ପୁରା କଫି କଲର ଟାଇପର ହେଇଛି। ଆର ଦେଖନ୍ତୁ ଫ୍ରଣ୍ଟ ଡିଜାଇନଟା କେତେ ବଢିଆ ଅଛି ଆଉ ଜିପ୍ ସିଷ୍ଟମ ଅଛି। ତା ସହିତ ହାତରେ ଦେଖନ୍ତୁ ଟିକେ ମାନେ ଯୋଉ ହାଫ୍ ବଡିରେ ଯାହା ଲାଗିଛି, ତା ସହିତ ହାତରେ ବି ଟିକେ ଲେସ୍ ଲାଗିଛି। ବହୁତ ବଢିଆ ଅଛି, ଜୟପୁରୀ ପ୍ରିଣ୍ଟ ଟାଇପର ହେଇଛି, ବହୁତ ବଢିଆ ହେଇଛି। ୱାନ୍ କଲର, ତା ସହିତ ଏଇଟାକୁ ଟିକେ ଏକ୍ସଟ୍ରା ଡିଜାଇନ ଦେଇଦେଇଛି, ବହୁତ ବଢିଆ ଲାଗୁଛି। ଏବେ ଆମେ ଆସିବା ନେକ୍ସଟ ଡିଜାଇନ। ବ୍ଲାକ୍ ଉପରେ ଯୋଉ କାମଟା ଥାଏ ନା, ସେଟା ଟିକେ ଅଧିକ ସୁନ୍ଦର ଲାଗେ। ଦେଖନ୍ତୁ, ବ୍ଲାକ୍ ଉପରେ ପୁରା ଛୋଟ ଛୋଟ ଫୁଲ ପୁରା ଫୁଟିଛି, ତା ସହିତ ଫ୍ରକ୍ ଡିଜାଇନ ଅଛି।
ବହୁତ ବଢ଼ିଆ ଲାଗୁଛି। ଆଉ ପକେଟ୍ ବି ସିଷ୍ଟମ ରହୁଛି, ଜାଣିଥିବେ, ମୁଁ କହୁନି କାହିଁକି, ସବୁବେଳେ ତ ରେଗୁଲାର ଏଇ ନାଇଟି ଆମେ ଆଣୁଛୁ ଆଉ ଆପଣମାନେ ବି ୟୁଜ୍ କରୁଛନ୍ତି, ଜାଣୁଥିବେ। ପକେଟ୍ ବି ରହୁଛି। କେତେ ବଢ଼ିଆ ହେଇଛି, ୱାଓ! ପୁରା ଅମ୍ବ୍ରେଲା କଟିଂ ସେପ୍ ରହୁଛି, ବହୁତ ବଢ଼ିଆ ଲାଗୁଛି। ଫୁଲ ଡିଜାଇନ ଯୋଉ ବଡି ସାରା ହେଇଛି, ପୁରା ମସ୍ତ। ଇଏ ଗୋଟେ ପୁରା ୱାନ୍ ଟାଇପ୍ ଅଫ୍ ଡିଜାଇନର ଅଛି, ପୁରା ବହୁତ ବଢ଼ିଆ ଲାଗୁଛି। ବହୁତରେ ଡିଫରେଣ୍ଟ କଲର ସବୁ ରହୁଛି, ଏଥିରେ ବହୁତ ବଢ଼ିଆ ହେଇଛି। ତା ସହିତ ଜିପ୍ ସିଷ୍ଟମ ବି ଅଛି। ତ ଏବେ ଆସିବା ଆମେ ନେକ୍ସଟ ଡିଜାଇନକୁ। ୱାଓ, ଡିଜାଇନ ଦେଖନ୍ତୁ କେତେ ବଢ଼ିଆ ହେଇଛି, ସିମ୍ପଲ ଆଉ ସୁନ୍ଦର, ବହୁତ ବଢ଼ିଆ ଲାଗୁଛି। ଯେତେ ଗରମ ହଉଛି ନା, ଏଇ ହାଲକା କଲର ଆଉ ଲାଇଟ୍ କଲର ଜିନିଷ ପିନ୍ଧିଲେ ବହୁତ ବଢ଼ିଆ ଲାଗେ। ତାର ଯୋଉ କାମ ଗୁଡ଼ା ଦେଇଛି, ସ୍କୋୟାର ସାଇଜର କାମ ଗୁଡ଼ା ବହୁତ ବଢ଼ିଆ ହେଇଛି, ସୁନ୍ଦର ହେଇଛି ଆଉ କେତେ ବଢ଼ିଆ ଲାଗୁଛି। ୱାଓ, ପୁରା ଅସମ। ସବୁ କଲରର ଦି ତିନିଟା କଲର ମିକ୍ସ ହେଇକି ଅଛି, ଅରେଞ୍ଜ, ବ୍ଲୁ, ଗ୍ରୀନ୍ ଏମିତି ହେଇକି ଅଛି। ବହୁତ ବଢ଼ିଆ ଲାଗୁଛି। ଆଉ ତାର ନେକ୍ ଡିଜାଇନ ବି ଟିକେ ଡିଜାଇନ କରିକି ଦେଇଛି। ନେକ୍ ଡିଜାଇନ ଏଇ ଟାଇପ୍ର ଅଛି ନେକ୍ ଡିଜାଇନଟା, ଆଉ ତାର ଜିପ୍ ସିଷ୍ଟମ ଅଛି, ବହୁତ ବଢ଼ିଆ। ଏବେ ଆସିବା ନେକ୍ସଟ। ଏବେ ଆସିଲା ଗୋଟେ ପୁରା ଇଟା କଲର ଉପରେ କାମ। ପୁରା ଦେଖନ୍ତୁ, ୱାନ୍ କଲରର ଅଛି ଡିଜାଇନ। ବହୁତ ସାରା ନାଇଟ୍ରେ କ'ଣ ହେଉଛି କି ଡବଲ କଲର ରହେ ହାଫ୍ ବଡି, ଏଥିରେ ପୁରା ଗୋଟେ ମାନେ ସବୁ ପୁରା ଗୋଟେ କଲରର ଅଛି। ଆଉ କାମ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆଉ ଏଥିରେ ଜିପ୍ ସିଷ୍ଟମ ନାହିଁ, ଏଥିରେ ବଟମ୍ ସିଷ୍ଟମ ଅଛି। ବହୁତ ବଢ଼ିଆ ହେଉଛି। ଆଉ ନେକ୍ ଡିଜାଇନ ବି ବହୁତ ସୁନ୍ଦର, ପାଇପିନ୍ର କାମ ଅଛି, ବହୁତ ବଢ଼ିଆ ହେଇଛି। ବଡିର ଯୋଉ ୱାର୍କଟା ବହୁତ ସୁନ୍ଦର ହେଇଛି। ତ ଏବେ ଆସିବା ଆମେ ନେକ୍ସଟ ଡିଜାଇନ ପାଖକୁ। ତ ଏବେ ଦେଖନ୍ତୁ, ଆସିଲା ଆଉ ଗୋଟେ ଡିଜାଇନ। ଏଇଟା ପୁରା ବି ସେଇ ୱାନ୍ କଲର ଡିଜାଇନ ଅଛି, ତାର ପାଇପିନ୍ ବି ଅଛି। ତ ଚାଲନ୍ତୁ ଏବେ ନାଇଟିଟା ଓପନ କରିକି ଦେଖିଦେବା କ'ଣ ଲାଗୁଛି ଦେଖିବା। ଆପଣମାନେ କ୍ୟାଟଲଗରେ ଦେଖିଲେ, ଏବେ ରିଏଲରେ ଦେଖନ୍ତୁ। ୱାଓ, ଆଖି କ'ଣ ହେଇଯାଉଛି ପୁରା, ଏତେ ସୁନ୍ଦର ଡିଜାଇନ ପୁରା ହେଇଛି, ଝିଲମିଲ ଝିଲମିଲ। ଏଇଥିରେ ବହୁତ ସୁନ୍ଦର ଡିଜାଇନର ବଟମ ଅଛି ଆଉ ବେକରେ ପାଇପିନ୍ ଦେଇଛି, ଫ୍ରଣ୍ଟ ବ୍ୟାକ୍ରେ ବୋଥ ସାଇଡ୍ରେ ଦେଇଛି। ଆଉ ଡିଜାଇନ ତ ଆପଣମାନେ ଦେଖୁଛନ୍ତି ଆପଣଙ୍କ ସାମ୍ନାରେ, ବହୁତ ସୁନ୍ଦର ହେଇଛି। ଛୋଟ ଛୋଟ ପ୍ରିଣ୍ଟ ଅଛି, ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ ଯିବା ନେକ୍ସଟ ଡିଜାଇନ। ତ ଏବେ ଆସିଲା ଗୋଟେ ବହୁତ ବଢ଼ିଆ କଲର। ଏଇଟା ଡବଲ କଲର ଅଛି। ଦେଖନ୍ତୁ, ଯାହା ବି କ୍ୟାଟଲଗରେ ଦେଖିବେ ପୁରା ସେମ୍ ଟୁ ସେମ୍ ନାଇଟିଟା ବି ସେଇଆ ଆସିବ। ଦେଖନ୍ତୁ, ଡବଲ କଲର ରହୁଛି, ହାଫ୍ ବଡି ଗୋଟେ କଲର, ଫୁଲ୍ ବଡି ଗୋଟେ କଲର। ଆଉ ତା ସହିତ ବହୁତ ସୁନ୍ଦର ଡିଜାଇନର ବଟମ ବି ଅଛି, ବେକର କାମ ବି ବହୁତ ସୁନ୍ଦର ଅଛି। ଯାହା ବି ଦେଖୁଛନ୍ତି କ୍ୟାଟଲଗରେ ପୁରା ସେମ୍ ଟୁ ସେମ୍। ତ ଏ ପିସ୍ର, ସରି, ଏ ପ୍ୟାକେଟର ଆଉ ଗୋଟେ ପିସ୍ ରହିଲା, ଲାଷ୍ଟ ପିସ୍। ଚାଲନ୍ତୁ ଦେଖିବା ସେଇଟା କେମିତି। ବହୁତ ସୁନ୍ଦର। ଫାଷ୍ଟ ଯେମିତି ଖୋଲିଥିଲେ ବହୁତ ସୁନ୍ଦରରୁ ଲାଷ୍ଟଟା ବି ଆସିଲା ବହୁତ ସୁନ୍ଦର। ତ ଆରମ୍ଭ ଆଉ ଶେଷ ନିହାତି ଭଲ ହବା ଦରକାର। ୱାଓ, ଦେଖନ୍ତୁ ଡିଜାଇନ କେତେ ବଢିଆ ହେଇଛି। ଆଉ କଲରଟା ନାଇଁ ନାଇଟର ବହୁତ ବଢିଆ ଅଛି, ଡିଫରେଣ୍ଟ କଲର ଅଛି ଦେଖନ୍ତୁ। ଆଉ ହାଫ୍ ବଡିର କାମ ବି ବହୁତ ସୁନ୍ଦର ଅଛି। ଏଥିରେ ବଟନ ନାହିଁ, ବଟମ ନାହିଁ, ଏଥିରେ ଜିପ୍ ସିଷ୍ଟମ ଅଛି। ଆଉ ହାତରେ ବି ଲେସ୍ ଟାଇପର ପାଇପିନଟା ଅଛି ମୋଟା ହେଇକି, ବହୁତ ବଢିଆ ଲାଗୁଛି। ତାର ବଡିର କାମଟା ଏକଦମ ଅସମ ହେଇଛି ଆଉ କଲରଟା ପୁରା ଜବରଦସ୍ତ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ନାଇଟି କଲେକ୍ସନ, ଏକ୍ସେଲ ସାଇଜ ଉପରେ ଯାହା ଦେଖିଲେ, ବହୁତ କଲର ଆଉ ବହୁତ ସୁନ୍ଦର ଡିଜାଇନର ନାଇଟି। ତ ପୁଣି ଦେଖାହବ ଆଉ କିଛି ବ୍ଲଗରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।